ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର କିଛି ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କରୋନା ଭାଇରସଠୁ ଆରମ୍ଭ କରି ନିର୍ଭୟା ହତ୍ୟାକାଣ୍ଡ, ଓଡ଼ିଶା ବଜେଟ୍ ଧରି ରାଜନୀତି ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଫୁଲ୍ ଦେଖିପାରିବେ, ଓଡ଼ିଶାର ଟପ୍ ନ୍ୟୁଜ୍ ଦେଖିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏପରି ଚାହୁଁଛନ୍ତି ଡେଲି ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ, ତାହେଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ଖବର, ରାତି ପାହିଲେ ମ୍ୟାଟ୍ରିକ ପରୀକ୍ଷା। ମ୍ୟାଟ୍ରିକ ପରୀକ୍ଷା ଦେବେ 5,60,000 ଛାତ୍ରଛାତ୍ରୀ। ମ୍ୟାଟ୍ରିକ ପରୀକ୍ଷା କଡ଼ାକଡ଼ି ପାଇଁ ରାଜ୍ୟସ୍ତରୀୟ ମିଟିଂ ମଧ୍ୟ ହୋଇଛି, ଯାହା ତ୍ରିସ୍ତରୀୟ ମିଟିଂ କରାଯାଇଛି। ଏଥର ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,000 ଛାତ୍ରଛାତ୍ରୀ। ପରୀକ୍ଷାକୁ ନଜର ରଖି ବର୍ତ୍ତମାନ ଦୁଇ ଜଣ ସ୍କ୍ୱାଡକୁ ମଧ୍ୟ ସବୁ ଶିକ୍ଷା କେନ୍ଦ୍ରରେ ରଖାଯିବ, ଯାହାଦ୍ୱାରା ବର୍ତ୍ତମାନ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ଦ୍ୱିତୀୟ ଖବର, ଚାଇନାରେ କରୋନା ପ୍ରଭାବରେ ବଢ଼ିଲା ପାରାସିଟାମଲ ମେଡିସିନର ଦର। ଚାଲନ୍ତୁ, ପୁରା ଡିଟେଲ୍ସରେ ଜାଣି ନିଅନ୍ତୁ। ବର୍ତ୍ତମାନ ଚାଇନାରେ ଯେଉଁ କରୋନା ପ୍ରଭାବ, ବର୍ତ୍ତମାନ ଭାରତର ପୀଡ଼ାନାଶକ ଭାବେ ବହୁଳ ବ୍ୟବହୃତ ହେଉଥିବା ପାରାସିଟାମଲ ଦରରେ ବର୍ତ୍ତମାନ 40% ବୃଦ୍ଧି ଘଟିଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଚାଇନାରେ କରୋନା ପ୍ରଭାବରେ 1700 ଲୋକରୁ ଅଧିକ ସରକାର ଆକଳନ ଅନୁସାରେ ମୃତ୍ୟୁବରଣ କରିଥିବା ବେଳେ 80,000ରୁ ଅଧିକ ଲୋକ ପୀଡ଼ିତ ଅଛନ୍ତି କରୋନା ଭାଇରସରେ, ଯାହା ପୁରା ଦେଶରେ 27 ଦେଶକୁ ଖେଳି ଯାଇଥିବା ବେଳେ ଭାରତରେ ମଧ୍ୟ ଏହାର ସଂକ୍ରମଣ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା କେରଳରେ ତିନି ଲୋକ ସନ୍ଦିଗ୍ଧ ଜଣାପଡ଼ିଥିବା ବେଳେ ବର୍ତ୍ତମାନ ଏହାର ପ୍ରଭାବରେ ମେଡିସିନ ସହିତ ମୋବାଇଲ, ସ୍ମାର୍ଟଫୋନ୍ ମଧ୍ୟ ବଢ଼ିବାର ଆଶଙ୍କା ଦେଖାଯାଇଛି। ଯାହା ବର୍ତ୍ତମାନ ହେଉଛି, ଯେଉଁ ପାରାସିଟାମଲ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କୁ ବହୁତ ବଡ଼ ଭୟଙ୍କର ଖବର ବର୍ତ୍ତମାନ ଆସିଛି, କାରଣ ଯେତେ ରେଟ୍ ଥିଲା ବର୍ତ୍ତମାନ 40% ବୃଦ୍ଧି ହୋଇଛି। ଏପରି ଯଦି ବୃଦ୍ଧି ହେବ, ଆସନ୍ତା ଏପ୍ରିଲ ମାସରେ ମେଡିସିନ ଦର ଆହୁରି ମହଙ୍ଗା ହେବ ବୋଲି ବ୍ୟବସାୟୀ ମଧ୍ୟରୁ ସୂଚନା ଦିଆଯାଇଛି। ତୃତୀୟ ଖବର ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆଣିଛି, ଯାହା ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଡିଜେଲ ସହିତ ସୁନା ରୂପା ଦର ମଧ୍ୟ କମ୍ ହୋଇଛି। ଏହା ଆମେ କହୁନୁ, ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି ଆପଣ ଦେଖିଦିଅନ୍ତୁ। ବର୍ତ୍ତମାନ ଆପଣ ଯଦି ଗାଡ଼ି ବାଇକ୍ ଅଛି ହେଲେ, ତାହେଲେ ବି ଆପଣ ପାଇଁ ବହୁତ ବଡ଼ ଖୁସି ଖବର। କ'ଣ ଯଦି ଆପଣ ଯଦି ବିବାହ ପ୍ରସ୍ତାବ ଆପଣ ଚାଲିଛି ବା ମ୍ୟାରେଜ ପ୍ରପୋଜାଲ ଚାଲିଛି ହେଲେ, ତାହେଲେ ଆପଣ ହିଁ ଆଜି ସୁନା ଆଣିଦିଅନ୍ତୁ, କାରଣ ବର୍ତ୍ତମାନ ସୁନା ରେଟ୍ ବହୁତ କମ୍ ହୋଇଛି। ଯାହା ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍, ବର୍ତ୍ତମାନ ପେଟ୍ରୋଲ ଦିଲ୍ଲୀରେ 71 ଟଙ୍କା 89 ପଇସା ଥିବାବେଳେ ଡିଜେଲ 76 ଟଙ୍କା 97 ପଇସା କୋଲକାତାରେ ଅଛି। କିନ୍ତୁ ଓଡ଼ିଶାରେ ମଧ୍ୟ ଏହି ସମାନ ପ୍ରକାର ଅଛି। କିନ୍ତୁ ସୁନା ରେଟ୍ କହିବାକୁ ଗଲେ ବହୁତ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ 22 କ୍ୟାରେଟ୍ ସୁନା 39,250 ଟଙ୍କା ଥିବାବେଳେ ବର୍ତ୍ତମାନ ଆଜିର ଡେଟ୍ରେ ସୁନା 39,100 ଟଙ୍କା ଅଛି। ସେପରି 24 କ୍ୟାରେଟ୍ ସୁନା 42,780 ଟଙ୍କା ଥିବାବେଳେ ବର୍ତ୍ତମାନ 24 କ୍ୟାରେଟ୍ ସୁନା 42,650 ଟଙ୍କା ହେଇଛି, ଯାହାଦ୍ୱାରା କହିବାକୁ ଗଲେ ଲଗଭଗ 100ରୁ 120 ଟଙ୍କା ସୁନା ରେଟ୍ କମ୍ ହେଇଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ 22 କ୍ୟାରେଟ୍ 24 କ୍ୟାରେଟ୍ ସୁନା ଭିତରେ ଡିଫରେଣ୍ଟ ଦେଖି କିଣନ୍ତୁ, କାରଣ ସବୁ ବ୍ୟବସାୟୀ ଦୋକାନୀମାନେ ଠକିବାକୁ ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ସୁନା ରୂପା ରେଟ୍ ବହୁତ କମ୍ ହେବା ସହିତ ପେଟ୍ରୋଲ ଡିଜେଲରେ ମଧ୍ୟ ବହୁତ କମ୍ ଫରକ ଆଇଛି, ଯାହାଦ୍ୱାରା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବରଟି ଆସିଛି। ନମ୍ବର 4, ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, 90 ବର୍ଷର ଘୋଷଣା କଲେ ମାତ୍ର 90 ମିନିଟରେ। ଆପଣ ଜାଣିପାରୁଥିବେ, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବଡ଼ ଘୋଷଣା କରିଛନ୍ତି, ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଯାହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ଜୟନ୍ତୀରୁ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କୁ କହି କହି ମଧ୍ୟ ଓଡ଼ିଶା ଯେତେ ପ୍ରଭାବ ପକାଇଲେ ମଧ୍ୟ କେନ୍ଦ୍ର ସରକାର ପଛୁଆ ବର୍ଗ ପାଇଁ କୌଣସି ସଂରକ୍ଷଣ ନୀତି ଷ୍ଟାର୍ଟ କରିନଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 90 ବର୍ଷ ସଂଘର୍ଷକୁ ମାତ୍ର 90 ମିନିଟରେ ସାରିଛନ୍ତି, ଯାହା ପଛୁଆ ବର୍ଗ ଲୋକଙ୍କ ପାଇଁ ବର୍ତ୍ତମାନ ସଂରକ୍ଷଣ ବ୍ୟବସ୍ଥା ଷ୍ଟାର୍ଟ କରିଛନ୍ତି। ନମ୍ବର 5, ଆଇଆଇଟି ଖଡ଼ଗପୁରରେ 88ଟି ଅଣଶିକ୍ଷକ ପଦବୀରେ ନିଯୁକ୍ତି। ଯଦି ଆପଣ ଜବ୍ କରିନାହାନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ଓଡ଼ିଶାରେ ବହୁତ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିବାବେଳେ ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳୁଛି, କାରଣ ଦେଶରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ବର୍ତ୍ତମାନ ସୁଦ୍ଧା ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଆଇଆଇଟି ଖଡ଼ଗପୁରରେ ଜବ୍ କରିପାରିବେ, ଯାହା 88ଟି ଅଣଶିକ୍ଷକ ପାଇଁ ପଦବୀ ଆଇଛି, ଯାହା ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଫେବୃଆରୀ 24 ତାରିଖରୁ ଫେବୃଆରୀ 29 ତାରିଖ ମଧ୍ୟରେ ଆପଣ ଅନଲାଇନ୍ ଅପଡେଟ୍ କରିପାରିବେ, ଯାହାଦ୍ୱାରା ଆପଣ ପୁରା ଡିଟେଲ୍ସ ଜାଣିପାରୁଥିବେ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଇଆଇଟି ଖଡ଼ଗପୁରରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଆଇଆଇଟି ଖଡ଼ଗପୁର। ଆଜିର ପରବର୍ତ୍ତୀ ଖବର, ସବୁ ସରକାରୀ କାମ ହେବ ଅନଲାଇନରେ, ଲୋକ ଆଉ ଯିବାକୁ ପଡ଼ିବ ନାହିଁ ସରକାର ଅଫିସ। ଚାଲନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଜାଣିପାରୁଥିବେ, କୌଣସି ବି କାମ କରିବାକୁ ହେଲେ ଆପଣଙ୍କୁ ସରକାର ଅଫିସ ଯିବାକୁ ପଡ଼ୁଛି, ଯାହା ଦିନରୁ 10 ଦିନ, 15 ଦିନ, 20 ଦିନ, ଘଣ୍ଟା ଘଣ୍ଟା ଧରି ଆପଣ ଲାଇନରେ ଠିଆ ହେବାକୁ ପଡ଼ୁଛି। କିନ୍ତୁ ଏପରି କିଛି ବହୁତ ବଡ଼ ବିଗ୍ ଅପଡେଟ୍ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଘୋଷଣା କରିଛନ୍ତି, ଅଗଷ୍ଟ 15 ତାରିଖ ସୁଦ୍ଧା ଆପଣମାନଙ୍କୁ ସବୁ ସରକାରୀ କାମ ଆପଣ ଅନଲାଇନରେ କରିପାରିବେ, ନିଜ ଘରେ ବସି ମଧ୍ୟ କରିପାରିବେ, ଯାହାଦ୍ୱାରା ଓଡ଼ିଶା ସରକାରଙ୍କର ଗୋଟେ ସଂକଳ୍ପବଦ୍ଧ ବା କହିବାକୁ ଗଲେ ସମସ୍ତ ପାଇଁ ଖୁସି ଖବର ଦେଇଛନ୍ତି। କାରଣ ଆପଣ ଆର୍ଆଇ ଅଫିସ ଧରି ଆରଟିଓ ଅଫିସ ପର୍ଯ୍ୟନ୍ତ, କଲେକ୍ଟର ଅଫିସ ଧରିକି ଆପଣ ସବୁ ଅଫିସରେ ଆପଣ ଘଣ୍ଟା ଘଣ୍ଟା ଧରି ଲାଇନରେ ଲଗେଇକିରି ଆପଣଙ୍କୁ କାମ କରିବାକୁ ପଡ଼ୁଥିଲା ସରକାର କାମ, କିନ୍ତୁ ବର୍ତ୍ତମାନ ଆପଣ ଚାହିଁଲେ ଅନଲାଇନରେ କରିପାରିବେ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଓଡ଼ିଶାର ସରକାରଙ୍କର ଏହିପରି ପଦକ୍ଷେପ ଆପଣଙ୍କ ପାଇଁ କେତେ ଶୁଭଯୋଗ୍ୟ ହୋଇପାରିବ। ଆଜି ସନ୍ଧ୍ୟାବେଳର କିଛି ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆପଣଙ୍କ ଭଲ ପାଇବା ସହିତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧରି ଗରିବ ଶିକ୍ଷାଦାନ ଓ ସମସ୍ତଙ୍କର ଚାଷୀ ଭାଇଙ୍କର ଉନ୍ନତି ପାଇଁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଭଲ ପାଇବା ହିଁ ସମସ୍ତଙ୍କୁ ଉନ୍ନତିର କାରଣ ସାଜିପାରିବ। ସେଥିପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ନିଜର କର୍ତ୍ତବ୍ୟ ପୂରଣ କରନ୍ତୁ, ଓଡ଼ିଶାବାସୀଙ୍କର ଉନ୍ନତି କରନ୍ତୁ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।